ଜଗତ୍ସିଂହପୁର ସାହିତ୍ୟ ପରିଷଦ ଦଶମ ବାର୍ଷିକ ମହୋତ୍ସବ। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ସଂସ୍କୃତି ଭବନଠାରେ ସାହିତ୍ୟ ପରିଷଦ ଦଶମ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସଭାରେ ବିଭିନ୍ନ ସାହିତ୍ୟିକ, କବି ଏବଂ ପ୍ରଶାସନିକ ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ଇଏ ଏକ ନିଆରା ପରିବେଶ, ଏକ ନିଆରା ସଭା ଇଏ। ଯାହା କହୁଥିଲେ ଏଠି ମ୍ୟାଡ଼ାମ, କହୁଥିଲେ ଏଠି ବକ୍ତାରେ ବକ୍ତବ୍ୟରେ, ଇଏ ଏକ ଭାବର ଜଗତ କଥା। ଦୀର୍ଘ ସମୟ ଧରି ମୁଁ 2ଟା 15 ହେଲାଣି, କାହା ମନରେ ଯଦି ବିଷଣ୍ଣତା ନାହିଁ, ସମସ୍ତେ ଏକ ଅଦ୍ଭୁତ ଭାବର ଭିତରେ ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ନିଆରା ପରିବେଶ, ନିଆରା ଅନୁଭୂତି ଆମ ପାଇଁ। ଏ ପରିବେଶ ଭିତରେ ମୁଁ ହେଉଛି ଅଡ୍ ମ୍ୟାନ୍ ଆଉଟ୍ ଭଳି, ମୁଁ ଜଣେ ଭିନ୍ନ ଚରିତ୍ର ରହିଛି। ଆପଣ ସମସ୍ତେ ଯେଉଁମାନେ ବଞ୍ଚିକି ରହିଛନ୍ତି ଏ ଭାବ ଭିତରେ, ସାହିତ୍ୟ, ସଂସ୍କୃତି ଏବଂ ଜଗତସିଂହପୁର ଜିଲ୍ଲା, ଯେଉଁ ଜିଲ୍ଲା, ଯେଉଁ ମାଟି ଆମର, ମୋର ଜନ୍ମ ମାଟି ଏବଂ ଏ ମାଟି ମା ଶାରଳାଙ୍କର ମାଟି, ଆଦିକବି ସାରଳା ଦାସଙ୍କର ମାଟି। ଏବଂ କେବଳ ସେତିକି ନୁହଁ, ଆଜି ଦୀର୍ଘ ସମୟ ଧରି ଜଗତସିଂହପୁର ଜିଲ୍ଲାରୁ ଆସିଥିବା ବିଭିନ୍ନ କୋଣ ଅନୁକୋଣରୁ ସାହିତ୍ୟିକ ବନ୍ଧୁମାନେ, କବି କବୟିତ୍ରୀ ବନ୍ଧୁମାନେ ଏତେ ସଂଖ୍ୟାରେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମାନ ପ୍ରତିନିଧିତ୍ୱ।
ଜଗତସିଂହପୁର ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।